ପଚାରୁଛୁ ରାନୀ କହୁଛି। ହେଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ହେଇଠି।
ହଁ।
ମୁଁ ଆପଣଙ୍କୁ ଏଠି ଡିଆଁ ମାଇଲି।
ଆଲୋ ମା, ଡିଆଁ କାଇଁ ମାଇଲୁ? ଏକାଥରେ ଜମ୍ପ କରିକି ଘରକୁ ପଳେଇଥାନ୍ତୁ।
ମତେ ବା ଆସିନି।
ମୁଣ୍ଡି ଆସିନି?
ନା।
ଓଳିକି ହେଲୁନି?
ସେଇ ଓଳିକି ହେଲି ଯେ ଆପଣ ଜାଣିପାରିଲେନି।
ହଉ ହଉ ହଉ, ତୋ ସ୍ୱାମୀ ନୁହଁ କି ମଲା ପର୍ଯ୍ୟନ୍ତ ତୋ ମୁଣ୍ଡରେ ସିନ୍ଦୁର ଥାଉ।
ହଁ, ଇଏ ସାନ୍ତେ।
ହଁ।
ତମେ ମୋ ସ୍ୱାମୀକୁ ମାରି ଦଉଛ?
ନାଇଁ ନାଇଁ, ମୁଁ ଆଶୀର୍ବାଦ କରୁଛି।
ଓହୋ।
ଆଲୋ ମା, ମୁଁ ତୋ ହାତରେ କଥାବାର୍ତ୍ତା ହେଲାଣି, କାଇଁ ମୁଁ ଜାଣିପାରିଲିନି ତୁ କିଏ?
ହେଇଠି ସାନ୍ତେ।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ମା, ମୁଁ ଜାଣିପାରୁନି।
ଦେଖ ମୋ ଭାଇମାନେ, ସାନ୍ତକୁ ମୁଁ ଏଣ୍ଡେ ବଡ଼ ଦଣ୍ଡବଟ ହେଲି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ ସେ ବୋଲି।
ତୁ ସିନା କହିଲେ ତୋ ପରିଚୟ ମୁଁ ଟିକେ ଜାଣିବି।
ହେଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋଉ ହଲ୍ଲ ହଲ୍ଲି।
ଆଚ୍ଛା ଆଚ୍ଛା, ତୁ ସନା ସେଠି ସ୍ତ୍ରୀ ତ?
ଏଥରକୁ ଠିକ ଧଇଲେ ଆଉ।
ଆଚ୍ଛା ଆଚ୍ଛା, ଆଲୋ ମା, ତୋ ରୂପ ଭେକ ଚେଞ୍ଜ ହେଇଯାଇଛି, କୁଆ ଯାଇଥିଲୁ କି?
ହେଇଠି ସାନ୍ତେ।
ହଁ।
ଘରେ ବସି ବସି ନୁହଁ କି ବିରକ୍ତ ଲାଗୁଥିଲା।
ହଁ। ଆଚ୍ଛା ଆଚ୍ଛା,
ସେଇଥିପାଇଁ ମୁଁ ଧରମ ଭାଇ ସହିତ ଟିକେ ଟାଟାନଗର ଯାଇଥିଲି ବୁଲିବାକୁ।
ବୁଲିବା ପାଇଁ ଯାଇଥିଲୁ ତ? ଆଲୋ ମା, ସନା ଆସିଛି।
ହଁ ସାନ୍ତେ।
ହଁ।
କୋଉଦିନ?
ଆଜି ଆସିଛି।
ଆଜି ଆସିନ୍ତି?
ପେଟେ ମଦ ପିଇଛି।
ହଁ ସାନ୍ତେ।
ଏଡ ବଡ ଠେଙ୍ଗା ଧରିକି ଯାଇଛି, ତତେ ପୁଣି ଖୋଜି ଖୋଜି ଯାଇଛି।
ହେଇଠି ସାନ୍ତେ। ହଁ ସାନ୍ତେ, ଆପଣ କଣ କହିଲେ?
ମୁଁ କହିଲି କି ସେ କୁଆଡେ ତ ଯାଇଥିଲା ଚିଣ୍ଟୁ ସାଙ୍ଗରେ, ତୁ ଟିକେ ଯାଇକି ଦେଖେ।
ହଉ ସାନ୍ତେ, ତାହେଲେ ମୁଁ ସେ ବାଡ଼ି ଖିଆକୁ ଯାଉଛି ଖୋଜିବି।
ହଁ। ହଁ ହଁ, ଖୋଜ।
ଧନ ଚାପି ଦିଅ।
ହେଇଠି ସାନ୍ତେ।
ହଁ।
ମୁଁ ଖୋଜି ଖୋଜି ନୁହଁ କି ମୋ ଘର ଦୁଆରେ ପାଇଲି, କିନ୍ତୁ ସେ ଯୋଗଣୀ ଖିଆକୁ ପାଇଲିନି।
ଆଚ୍ଛା ଆଚ୍ଛା, ତାହେଲେ ସେ ଘର ଭିତରେ ଥିବ ଲୋ ମା।
ହେଇଠି ସାନ୍ତେ।
ହଁ।
ମୁଁ ଗଲାବେଳେ ନୁହଁ କି ବାହାରେ ପଟୁ ଝୁଲେଇକି ଯାଇଥିଲି, କଣ ଭିତର ପଟୁ ଝୁଲି ହେଇଛି।
ହଁ। ଆଲୋ ମା, କଣଟେ?
ହେଇଠି ସାନ୍ତେ।
ହଁ।
ତାଲା।
ତାଲା? ମୁଁ ଆଉ କଣ ଭାବିଦେଲି।
ଓହୋ।
ତାହେଲେ ଟିକେ ଡାକୁନୁ।
ଡାକିବି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ।
ହଁ।
ଖୋଲୁନି।
ଖୋଲୁନି?
ନା।
କବାଟ ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି ଆଉ।
ନହେଲେ ଗୋଟେ ଗୀତ ପଦ ମାଗିକି ଗାଉନୁ।
ହଉ ସାନ୍ତେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ହେଇଠି ସାନ୍ତେ।
ହଁ।
ଡାକି ଡାକି ନୁହଁ କି ତଣ୍ଟି ପାଟି ଶୁଖିଗଲାଣି। କୋଉ ଯୋଗଣୀ ଖିଆ ରହି ଜଳ ବଇଛି କେଜାଣି, କବାଟ ଖୋଲୁନି।
ତୁ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଆଉ ଆଇଛ ଗାଁରୁ ଆଉ ସହଜରେ ତୁମେ ଗୋଟେ ଗରିବ ଲୋକ, ପୁଣି ମୋ ଧୀରେ କବାଟ ଯଦି ମୁଁ ଭାଙ୍ଗିବି ପଇସାଟା ଦବ କିଏ?
ଏଇ ଯୋଉ ବାପୁ ଭାଇ ନୁହଁ, ବାପୁ ଭାଇ ଦଳବଜା ଢାବା କରିଛନ୍ତି, ପ୍ରବଳ ପଇସା, ଏତେ ଏତେ ସିଏ ଦେବେ।
ସେ ଦେବେଟି?
ହଁ।
ତାହେଲେ ମୁଁ ଭାଙ୍ଗି ଦଉଛି।
ହଉ ହଉ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିଲି? ଭାଙ୍ଗିଲି ତ ରହରେ ପୁଅ, ତ ଝଲମଲ ଛଡୁଛି ବାଡ଼ି କିଏ।
ଶଳା ମଣିଷ ଟିକେ ନିଶାରେ ଗଞ୍ଜେଇଟା ଟାଣୁଥିଲା।
ଧନ ଚାପି ଦିଅ।
ରହ, ଚାଟିବି ପରେ।
ଆରେ ସନା,
ଆରେ ରହ ସନା, ଶଳା କୁତି ତ ହାଡ଼େ ଠିଆ ନାତ ମାରୁଛି, ଫେରି ଶଳାଟା କେଁ କେଁ ହେଇକି ଯାଉଛି କାହିଁକି ରେ? ଶଳା ଠିଆ ତ ନାତ ମାଇଲା, ଫେରି କେଁ କେଁ।
ସନା, ଆରେ ଏମିତି କଣ ବଙ୍କେଇକି ଠିଆ ହେଇଛୁ?
ଆଜ୍ଞା। ଆଜ୍ଞା, ଦେଖୁନ, ଆପଣ କମ ଭଲ ଲୋକ?
ମୁଁ ଭଲ ଲୋକ ନା?
ତମକୁ ତମକୁ କହିଲି ସାଥିରେ ଆସ, ଟିକେ ଜଗିଥବ।
ଆଚ୍ଛା ଆଚ୍ଛା।
ତମେ ଭଲ ଜଗିଛ। ଦେଖିଲା ବେଳକୁ ମାଇ କୁତିଟା ଭିତରେ ପଶିକି ଠିଆ ନାତ ଗୋଟା ଦେଲାଣି ମତେ।
ଆରେ ସନା, ତୋ ଆଖି ଟିକେ କଣ ଦୋଷ ଅଛି ରେ?
ଆଜ୍ଞା। ଆଜ୍ଞା, କୋଉ ଦୋଷ କିଏ?
ଆ ଦେଖେ, ମାଇକୁତି ନା ଆଉ କିଏ?
କୋଉଟା କିଏ? ମୋର ଆଉ ଉଠୁନି।
ଆ ଟିକେ ବୁଲିକି ଦେଖିଲେ ସିନା ହବ।
ଆଉ ବୁଲିବି।
ଆ ଗାଈ ପ୍ରବଳ କିନ୍ତୁ ଷଣ୍ଢ ଦୁର୍ବଳ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଠିକ କଥା, ଶଳା ମୁଁ ନଥିଲେ କଣ କିଛି ହବ?
ଚାଲୁ ସଂସ୍ଥା ଚାଲୁ ମ।
ଆଜ୍ଞା, ଇଏ ମାଇ କୁତି ନୁହେଁ, ଇଏ ମତେ ଲାଗୁଛି ଅଙ୍ଗନବାଡି ଦିଦି ଫିଦି ପଶିଗଲେ।
ହଁ, ଆଉ କିଏ? ଅଙ୍ଗନବାଡି ଦିଦି?
6 ମାସ ହେଲା ଛତୁଆଟା ପାଇଥିଲି, ଅଣ୍ଡା ତକ ପାଇନଥିଲି।
ଆଚ୍ଛା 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 ଆଚ୍ଛା, ହଁ,
ସେ କହିଥିଲେ ତମ ଘରେ ଯାଇକି ମୁଁ ଗୋଟିଏ ଗୋଟିଏ ଦେବି।
ଆଚ୍ଛା ଆଚ୍ଛା,
ମତେ ଲାଗୁଛି ବୋଧେ ତା ଟାଇମଟା ହେଇଯାଇଛି, ବୋଧେ ଅଣ୍ଡା ଦବା ପାଳିଟା।
ମାଗି ଦଉନୁ।
I anganwadi ଦିଦି, ମୁଁ ଏପଟକୁ ମୁହଁ କରୁଛି, ଗୋଟିଏ ଅଣ୍ଡା ଦେଇଦବଟି।
ହରେ ଯୋଗଣିଖିଆ,
ସବୁ ପିଲାଙ୍କୁ ତ ଦଉଛ, ମତେ ଗୋଟିଏ ଦିଅ।
ହରେ ଯୋଗଣିଖିଆ, ମୁଁ ତତେ ଅଙ୍ଗନବାଡ଼ି ଦିଦି ଦେଖାଯାଉଛି।
ଆଜ୍ଞା, ସେ କଣ ଗାଳି କଲାଣି ହେ?
ହଁ, ଗାଳି କଲାଣି।
ମୁଁ ଅଙ୍ଗନବାଡି ଦିଦି କହୁଛି, କଣ ଗାଳି ମନ୍ଦ କରୁଛି?
ଆରେ ତୁ ଅଙ୍ଗନବାଡି ଦିଦି ନୁହଁ ସିଏ, ତୁ ଅଙ୍ଗନବାଡି ଦିଦି କହିବୁ, ତତେ ଗାଳି କରିବେନି ଆଉ କଣ ପୂଜା କରିବେ?
ହଁ, ମୋର ଟିକେ ତାହେଲେ ଟିକେ ମିଷ୍ଟେକ୍ ହେଇଗଲା।
ଭଲରେ ତା ନାଁ ଗାଁ ଟିକେ ପଚାରୁନୁ।
ତାକୁ ଟିକେ ପଚରା ଉଚରା କରିବା।
ଆଚ୍ଛା ଆଚ୍ଛା।
ଆଉ ସେ ତ ମୋ ଘର ଭିତରେ ପଶି ଯାଇଛି। ଆଲୋ ଝିଅ, ତୋର କୋଉ ଗାଁ କହିଲୁ?
ହରେ ଯୋଗଣିଖିଆ, ମୋ ଘରେ ବସିକି ମତେ ପଚାରୁଛୁ ମୋର କୋଉ ଗାଁ?
ସେଟା କହୁଛି କଣ ମୋ ଘର କିରେ? ଆଲୋ ଝିଅ, ତୋ ନାଁଟା କଣ କହିବୁଟି?
ତମ ନାଁଟା କଣ କହିଲଟି?
ଶଳା ମୋ ନାଁ ହଉଛି ସାରା ବ୍ରହ୍ମାଣ୍ଡ ବିଖ୍ୟାତ। ଶଳା ମତେ ଗାଈ ଗୋରୁ କୁକୁର ଗୋରୁ ଚିହ୍ନିଛନ୍ତି, ଇଏ କଣ ଚିହ୍ନି କହୁଛି?
ବ୍ରହ୍ମ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ବିରାଜି ବୀରବର ସନା ସେଠୀ ଦଳେଇ।
ଏ ମା, ଇଏ ତ ଘରେ ଗିରସ୍ତ ବୋଲି। ହେଡି, ତମର କୋଉ ସାହିରେ ଘର କହିଲ?
ଆଁ? ମୋର ପରା ଏଇ ତଳ ଆଡ଼ିକି ଘର, ଏଇ ବିନୋଦପଡା ଯୋଉ ହେଡେ ଗହିର ଆଡ଼ିକି, ସେଇ ଏକେଣା ମୁଣ୍ଡରେ ମୋ ଘର।
ହଁ। ହେଡି, ମୁଁ ତୁମକୁ ତାହେଲେ ଦେଖୁଛି।
ହଁ, ମୋର ଦେଖିବୁ?
ହଁ, ଆରେ ତମର ଦେଖିବିନି, ତମକୁ ଦେଖିବି।
ଓହୋ, ମତେ ଦେଖିବୁ?
ହଁ।
ଆଉ ମୁଁ ଟିକେ କାଲା ଲୋକ ତ, ମତେ ଟିକେ ଓଲଟା ମୋଲଟା ଶୁଭୁଛି। ହଉ ଟିକେ ଦେଖ, ମୁଁ ତ ଅନେଇଛି। ଆଉ
ଆଇଲୁ ଆ ଆ ଆ।
ଆଲୋ ହଲ ହଲି, ତୁ
ହଁ, ଏ ଖାଲି ବାପା ତମେ।
ଖାଲି ବାପା ଡାକେ ନା, ଏଥର ଫୁଲ ବାପା ଡାକେ।
ହେଡି।
ଖାଲି ବାପା କାହିଁ ଡାକୁଛୁ? ଖାଲିଟା ନଗଉଛୁ କାହିଁକି?
ହେଡି, ମୋର ଗୋଟେ କି ଜିନିଷ କରିବାକୁ ମନ ନାହିଁ।
ଓ କୋଉଟା କିଲା କରୁନୁ?
କରିବି।
ମୁଁ ତ ଅନେଇକି ରହିଛି, ତୁ କାହିଁ ଲେଟ୍ କରୁଛୁ? ଶାଳୀ ମାଇକିନା ଅତି ଭକ୍ତି ଚୋରଙ୍କ ଲକ୍ଷଣ। ଶାଳୀ ମାଇକିନା ଆଡୁ ଗୋଟେ ଠିଆ ଗୋଇଠା ଦେଲାଣି, କହୁଛି ମୁଁ ବିସ୍କୁଟ ହଉଛି। ଆଲୋ ହଲ ହଲି, ତତେ କେତେ ଦିନ ହେଲା ଦେଖିନି, ମୋ ମନଟା ଖାଲି କାଉଲୁ ବାଉଲୁ ହଉଛି।
ହଁ।
ଶଳା ପଇସା କଣ ହବ, ପିଲାକୁ ଦେଖ କେତେ କେତେ ୟା ତା ହାତରେ ବୁଲିକି ଗାଲ ଫାଲରା ନାଲି କରିକି ଅନା କେତେ। ଗୋଟିଏ ଅରୁଆ ଚାଉଳରେ ଗଢା ନୁହଁ, ପାଣି ଠୋପାଟେ ପକେଇବ ଜମା ରହିବନି।
ହେଡି।
ହଲ ହଲିଲ, ତତେ ଦେଖିକି ମୋ ମନ କଣ କଣ ହେଇଯାଉଛି।
ହେଡି, କଣ ହଉଛି?
ତୋ ଚିକଣ ଚେହେରା ମତେ ଲାଗୁଛି ଭଲ, ତୋ ମତେ ଲାଗୁଛି ଭୟ। ତୋତେ ଦିନ ରାତି କୋଳେ ଧରି କରନ୍ତି ଗେଲ। ଆଲୋ ହୋଇବେ ମୋର ଛୁଆ କାନ୍ଦିବେଲେ କୁଆ ହଲ ହଲି ତାକୁ ଦିନ ରାତି କୋଳେ ଧରି କରନ୍ତେ ଗେଲ।
ହେଡି, ତମେ ମତେ ଡାକୁଥିଲ?
କେତେ କମ ମୁଁ ଖୋଜିଲେଇ ମୋ ହଲ ହଲି କୁଆଲା, ହଲ ହଲି କୁଆଲା।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶ୍ଚୟ। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶ୍ଚୟ। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ମନ ଥିଲା ହେଡି, ତମେ ଜାଣିଛ ଆମ ଘରେ କଣ ହେଇଛି?
କଣ ହେଇଛି?
ମୋ ବୋଉକୁ ନୁହଁ କି ଗୋଟେ କାଣ୍ଡ ସର ସାପ କାମୁଡ଼ି ଦେଇଛି।
ହଁ, ଆଲୋ କାଣ୍ଡ ସର ସାପ କାମୁଛି।
ହଁ,
ଆଲୋ ଏଇଟା ବୁଢା ଧଣ୍ଡୁଟା ହେଇଥବ।
ସେଇ ଯେ ତମ ସଙ୍ଗାତ ବୁଢା ଧଣ୍ଡ ଯେ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୁଁ ପା ଦେଖିବାକୁ ଯାଇଥିଲି।
ହଁ, ତୋ ବୋଉକୁ ବୁଢା ଧଣ୍ଡ କାମୁଡ଼ିଥିଲା, ତୁ କାହାକୁ ପଚାରିକି ଯାଇଥିଲୁ?
ହଁ ହେଇଠି ତମେ ତ ଘରେ ନଥିଲ, ମୁଁ ମୋ ଧରମ ଭାଇ ସହିତ ଯାଇଥିଲି।
ହେଁ, ହଁ, ଏଇ ଚିଣ୍ଟୁ ସାଥିରେ? ହେଁ, ଆମ ଗାଁର ଭାଇମାନେ କହୁଛନ୍ତି କଣ ତୁ କଣ ଚିଣ୍ଟୁ ସାଥିରେ ବୁଲୁଛୁ, ଆଉ ଏଇ ଟୋକାଟା ହାତରେ ବୁଲୁଛୁ, ପାନ ଖାଇକି ପାଟି ଛୁଆ ମାଙ୍କଡ଼ ଭଳିଆ ପାଟିଟା କରିଛି, ତା ହାତରେ କଣ ବୁଲୁଛୁ?
ହେ, ସେଟା ବୁଢାଟା।
ତା ବୁଢାଟା ତା ସାଇକେଲ ଆଗରେ ବସିକି ଯାଉଛୁ।
ହେଇଠି ମୁଁ ସାଇକେଲରେ ବସିବା ଲୋକ ନୁହଁ ମ, ମୁଁ ବାଇକରେ।
ଆଉ କୋଉଥିରେ ବସିବା ଲୋକ? ହଁ, ଜଣା ପଇଲା ତାହେଲେ। ଏଇନେ ଶାଳୀ ମାଇକିନା କହୁଥିଲା, ଆଉ ଏ ଭାଇ ହାତରେ ଯାଉଛୁ ତ, ସେ ଭାଇ ତ ସେଇଠି ମୁର୍କି ମୁର୍କି ହସୁଛି।
ସେ ହସିଲେ ମୋ ଦୋଷ?
କଣ ସିଏ ତ କହୁଛି ମୁଁ ଯାଉଛି ବୋଲି ତା ସାଥିରେ।
ହେଇଠି ତମେ ଯାଉଥିଲ ମୋ ସାଙ୍ଗରେ, କୋଉ ଯୋଗଣିଖା କହୁଥିଲ କହିଲେ ତାକୁ ଆଗକୁ ଆଣିଲ।
କଣ ଶାଳୀ ମାଇକିନା ମୋ ସାନ୍ତ ମାନଙ୍କୁ କଣ ଗାଳି କରୁଛୁ?
ମୁଁ ତମ ସାଆନ୍ତକୁ ବକିନି, ଯିଏ ମୋ ବିଷୟରେ କହୁଛି ମୁଁ ତାଇ ସେଇ ଯୋଗଣିଖାକୁ ବକୁଛି।
ଆଉ ତାକୁ ବକୁଛୁ? ଗାଁର ସେବା କେମିତି ହବ? ତୁ ତ ବାପ ଘରକୁ ଯିବୁ।
କେମିତି ହବ ତମେ କରିବ।
ହଁ, ମୁଁ କରିବି? ଶାଳୀ ମାଇକିନା ତୁ କଣ ବଡ଼ ଦୌଳରେ ଚୂନ ନେବୁ? ଶଳା ମୁଁ ତ ଲୁଗାପଟା ସଫା କରିବି, ଶଳା ମୁଁ ତ ସବୁ କରିବି, ଆଉ ତୁ କଣ କରିବୁ? ଟୋକା ସହିତ ଖାଲି ହିଁ ହିଁ ହବୁ।
ସରିଲା ସରିଲା।
ଶାଳୀ ମାଇକିନା କହୁଛି ସଲ ସଲ ହଉଛୁ। ଆଲୋ ଶୁଣ ଶୁଣ ଲୋ ଦୋଚାରୀ ନାରୀ, କିମ୍ପା ଗଲୁ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ମତେ ପଦେ ନ ପଚାରି।
କେଉଁଠି ଦୋଚାରି ହୋଇଲା କୁହ? ରଜ କରେ ଆରେ ରଜ କରେ, ପଡ଼ି ଯାଉ ତୋର ପୋଡ଼ା ମୁହଁ।
ଶଳା ବଜାତି ମାଇକିନା, ଶଳା ଗୋଟେ ଗୋଟେ ଫାଳକୁ ବାଡ଼ଉଛି ରେ। ଶଳା ଦି ପଟକୁ ବାଡ଼େଇଲେ ସିନା ସମାନ ସମାନ ହୁଅନ୍ତା। ଏଇ ଫାଳଟା ଦରଜ କରିସାରିଲାଣି ତ ପିଆଜ ବାହାର କରିଦେବି, ଆଉ ରଖିବିନି। ଆଲୋ ଯେବେ ବାପା ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲ ଆଲୋ ରଜ କିଲ, ଏଇ ଶାଢ଼ୀଟା କେଉଁ ପାଇଲୁ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଶାଳୀ ମାଇକିନା ଏଇନା କହୁଥିଲା କଣ ମୋ ବାପା ଘର ଯାଇଛି, ମୋ ବୋଉ ସବୁ ଯାଇଛି। ତୋର ବାଡ଼େଇକି କଣ ନାଲି ପଡ଼ିଗଲାଣି ଚୁଟି, କ ଗଜରା ମାଳ ନାଲି ତ ବୋଉ ଦେଇଛି। ଆଉ ଆଲୋ ମୋ ବୋଉ ଦେଇନି। ଶାଳୀ ମାଇକିନା ଏଇନା ସତ କଥା କହୁଥିଲା ମୋ ବୋଉ ଦେଇଛି ବୋଲି। ଏଇନା ଧରମ ଭାଇ କୁଆଡୁ ଆଇଲା? ଏ ମାଇକିନା ଧରମ ଭାଇକୁ ଆଇଲା।
ତମେ ଯୋଉଦିନ
ଆଲୋ ଜଣା ପଡ଼ିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲ ଆଲୋ ରଜ କିଲ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ ଆରେ ରଜ କରେ, ମୁଖେ ବାସୁଛୁ ଏହା କେମିତି?
ଶାଳୀ ବଜାତି ମାଇକିନା କଣ ମାଡ଼ ଦଉଛି, ବୁଲେଇ ବୁଲେଇ ବାଡ଼ଉଛି ହେ।
ଚିଣ୍ଟୁଠୁ ପାୱାର ପାଇଥିବ, ଚିଣ୍ଟୁଠୁ ବଳ ପାଇଥିବ ଚିଣ୍ଟୁ।
ଶଳା ଚିଣ୍ଟୁ ଆସିଥିଲେ ଦି ପାହାର ତାକୁ ହେଇଥାନ୍ତା ଟିକେ। ଆଲୋ ବାପା ଘରଟି ତୋହର ଅକାଳେ ସକାଳେ ନେଲେ ତୋ ଘର, ରଜ କିଲ ଆଲୋ ରଜ କିଲ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲ।
ଶୁଣରେ ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, ତେଣୁ ମମୁ ହେଲ କଲଙ୍କ।
ଶାଳୀ ବଜାତି ମାଇକିନା ତୁ କଣ କଲୁ? ଶଳା ରାମଙ୍କ ନାଁରେ କହିଲୁ। ଶଳା ସିଏ ଅଯୋଧ୍ୟାର ରାଜା, ଆମେ ତାଙ୍କ ପ୍ରଜା। ରାତି ପାଇଲେ ଲୁଗା କାଚିଲେ ପେଟକୁ ଦାନା ଯିବ। ତୁ ଶଳା ମାଇକିନା ତା ନାକରେ କଣ କହୁଛୁ? ସିଏ ଯଦି ବଡ଼ ବଡ଼ିଆ, ଯଦି କାଞ୍ଜି ଖାଇବେ ଲୋକ କହିବେ ଝୋଳ ଖାଉଛନ୍ତି। ଆମେ ଯଦି ମଟନ କରିଥିବା ଲୋକ କହିବେ ଶଳା କାଞ୍ଜି ଖାଉଛନ୍ତି। ତାଙ୍କ କଥାକୁ ଆମକୁ ସମାନ କରୁଛୁ? ହାଁ? ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା, ରଜ କିଲ ଆଲୋ ରଜ କିଲ, ସାଇତିଚି ଦୋଚାରି ଭାରି ଯାର।
ମାସେ ବନ୍ଦୀ କରିଥି।
ଏହି ସମୟରେ ଅଯୋଧ୍ୟା ନରେଶ ନଗ୍ର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ ତାହା ନେତ୍ରରେ ଦେଖି। ସୀତାଙ୍କ ନାମରେ କଳଙ୍କ ଲାଗିଲା ଶୁଣିଲେ ରଘୁନନ୍ଦନ। ସୀତାଙ୍କ ନାମରେ କଳଙ୍କ ଲାଗିଲା ଶୁଣିଲେ ରଘୁନନ୍ଦନ। ଅଯୋଧ୍ୟାର ପ୍ରଜା ମାନେ ଯେ କୁହନ୍ତି ଧିକ ଧିକ ରାଜପନ।
ବଡ଼ ଲାଜୁକ ତୁହି, ରାମ ପରି ମୂର୍ଖ ଭାବିଛୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଯିବୁ କି ମତେ ପଳାଇ ରଜ। ହଲ ହଲିଲ ଏ ହଲ ହଲି, ଲୁଗାପଟା ଖୋଲା ଖୋଲି କରିକି କାହିଁକି ଶୋଇଲୁ? ହଲ ହଲି, ମୋ ହଲ ହଲିର କଣ ହେଲା? ଶଳା ମୁଁ ଯେତେ ଘୋଡଉଛି ଏ ଶାଳୀ ମାଇକିନା ସମସ୍ତିକି ଦେଖଉଛି। ଆଲୋ ଘୋଡେଇକି ଶୋଉନୁ ଶାଳୀ ବଜାତି ମାଇକିନା। ହଲ ହଲି, ମୋ ହଲ ହଲିର କଣ ହେଇଗଲା? ହଲ ହଲି, ତୁ ବଞ୍ଚିଛୁ ଟି?
ନାଇଁ, ମରିଯାଇଛି।
ମୁଁ କହିଲି ଚାଲି ଗୋଟିଏ ମାଡ଼ରେ ଚାଲିଗଲୁ ବୋଲି। ହଲ ହଲି, ଆଉ ଛାଡ଼, ଯାହା ତ ହବାର କଥା ହେଇଗଲା। ଏଇ ଶିଳା ସାଆନ୍ତ ମାନେ ମତେ ଟିକେ ଉସ୍କେଇ ଦେଲେ, ଗଞ୍ଜେଇ ଦି ପୁଳା ଟିକେ ଅଧିକା ଟାଣି ଦେଇଥିଲି, ଆଉ ଜାଣିପାରିଲିନି, ତଳଠୁ ଉପର ଯାକେ ସେକି ଦେଇଗଲି। ହଲ ହଲି,
ହଁ,
ତତେ ଏତେ ବାଡ଼ାବାଡ଼ି କରିଛି, ଚାଲ ଟିକେ ତତେ କୁଆଡ଼େ ବୁଲେଇ ନେଇଯିବି, ବୁଲିକି ଆମେ ପଳେଇବା।
ବୁଲିବାକୁ ପଛରେ ଯିବା, ଆଗେ ସବୁ କଥା ଯାଇକି ରାମ ରାଜା କହିବା।
ଆଉ ଧନଟା ପରା ରାମଙ୍କ ଆଗରେ କହନି, ସେ ସାଙ୍ଗେ ସାଙ୍ଗେ ମତେ ଗୋଟେ ଅରଗଳିରେ ଶୁଳି ଦେଇଦେବେ।
କଣ ପାଇଁ? ସେଇଟା ଭଲ।
ନାଇଁ ଆ ଭଲ ଇଆଡ଼େ ଚିଟୁ ହାତରେ ବୁଲିବୁ ଆଉ କଣ?
ହଁ,
ଆଉ ସୁଖ ହେଇଯିବ ରାସ୍ତାରୁ।
ସୁବିଧା ହେଇଯିବ ମତେ ସୁବିଧା।
କଣ୍ଟା ସଫା ହେଇଯିବ ଆଉ। ନାଇଁ, ହାଲୋ ହାଲୋ, ମୋ ପ୍ରାଣ ମୋ ଧନ, ଆ ଯିବା। ଏ ଆଡ଼େ ଅନା, ଏଇପଟକୁ ଅନା, ଏଇପଟେ। ହଁ, ନାଇଁ, ହେଇପଟେ ଉପର ଆଡ଼ିକୁ ଅନଉନୁ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି। ଗଙ୍ଗା ନଦୀ ତତେ ବୁଲେଇ ନେବି ମୋ ପ୍ରାଣ ସାହି, ଗଙ୍ଗା ପାଣିରେ ତୁ ଗାଧେଇ ଗରି ପବିତ୍ର। ହଲ ହଲିଲ, ଆଉ ଏମିତି ଗୋଟେ ଜାଗାକୁ ନେବି ଯେ ତୋ ବୋପା 27 ବର୍ଷରେ କେହି ଦେଖିନଥିବେ, ବସି ନଥିବେ।
ମୋ ବାପା ଦେଖିନ୍ତି?
କଣ ଦେଖିନାହାନ୍ତି? ଆଉ ମୁଁ ଦେଖିନି କେନ୍ତା କହୁଛି? ଏଇପଟକୁ ନା, ତୁ ତ ଖାଲି ଏନ୍ତା ହଉଛୁ। ଆଲୋ ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସାହି, କଲିକତା ରସଗୋଲାକୁ ଖାଇ ଯିବୁଲୋ ରାଜି। ହଲ ହଲିଲ, ଠାକୁରଙ୍କୁ ମୁଣ୍ଡିଆ ମାରି ଗୋଟିଏ ପଳେଇବା। ରଜକ ରଜକି ହୋଇଲା ମେଳା ସୁଜନ ଜାନେ, ଅନଙ୍ଗ ନରେନ୍ଦ୍ର ପାଇଁ କି ସତା ସଭିଏଁ।